ନମସ୍କାର ବନ୍ଧୁଗଣ, ଭବିଷ୍ୟଦାଂଶ ବ୍ଲଗକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୁରୀର ଜଗନ୍ନାଥ ବଲ୍ଲଭ ମଠ ଉପରେ ଆଜି ମୋର ବ୍ଲଗ୍ଟି। ଆପଣ ଜଗନ୍ନାଥ ବଲ୍ଲଭ ମଠ ବିଷୟରେ ଦେଖିବେ। ଦେଖନ୍ତୁ, ତାଙ୍କର ଫଟୋଚିତ୍ର ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ଜଗନ୍ନାଥ ବଲ୍ଲଭ ମଠ ଭିତରକୁ ଏଣ୍ଟ୍ରି କରିବା। ଜଗନ୍ନାଥ ବଲ୍ଲଭ ମଠ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ। ଜଗନ୍ନାଥଙ୍କର ଯେଉଁ ପ୍ରଥମ ଏଇଟା ଆପଣ ସୁଗ୍ରୀବ ବଡ଼ ମହାବୀରଙ୍କ ମନ୍ଦିର, ସୁଗ୍ରୀବ ମହାବୀର, ସୁଗ୍ରୀବ ମହାବୀର, ସୁଗ୍ରୀବ ଏଠି ପୂଜା ପାଉଛନ୍ତି ମହାବୀର ରୂପରେ, ତାଙ୍କର ମୂର୍ତ୍ତି ଏଠି ରହିଛି। ଏଇଟା ବି ଆପଣ ଦେଖିପାରିବେ। ଏବେ ଆମେ ଯିବା। ଏଠି ଦେଖନ୍ତୁ, ବହୁତ ସ୍କାଇଲାଇଟ୍ରେ ମଧ୍ୟ କାରୁକାର୍ଯ୍ୟ କରାଯାଇଛି। କେତେ କଷ୍ଟ ଏବେ ତ ସାଦା ସ୍କାଇଲାଇଟ୍। ଏବେ ଦେଖନ୍ତୁ, ଏଠି କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଜଗନ୍ନାଥ ବଳଭଦ୍ର ଯାଉଛନ୍ତି କାଞ୍ଚି ଅଭିଯାନ। ମାଣିକ ପଟଣା ଦହି, ଯେଉଁ ମାଣିକଠୁ ଦହି ଖାଇକି ଯାଉଛନ୍ତି। ଏଇଠି ଗୋଟେ ତାର ଲାଗିଛି, କାନ୍ଥରେ ଚିତ୍ର କରାଯାଇଛି। ଏ ମଠ, ଜଗନ୍ନାଥ ବଲ୍ଲଭ ମଠ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଜଗନ୍ନାଥଙ୍କର ଯେଉଁ ପହିଲି ଭୋଗ ହୁଏ, ସେ ସମୟରେ ଯେଉଁ ଭୋଗ ହୁଏ ତାକୁ ବଲ୍ଲଭ ଭୋଗ କୁହାଯାଏ। ସେ ଭୋଗ ପାଇଁ ଇଏ ମଠ ପଇଡ଼, ଆମ୍ବ, ଲବଣୀ, ମାଖନ ଏବଂ ଖୁଆ ମଣ୍ଡା ସବୁ ପ୍ରଦାନ କରେ ଏବଂ ବଲ୍ଲଭ ଭୋଗ ସମ୍ପାଦନ କରାଯାଏ। ତେଣୁ ବଲ୍ଲଭ ଭୋଗ ଯେଉଁ ଜଗନ୍ନାଥଙ୍କ ପ୍ରଥମ ପ୍ରିୟ ଭୋଗ, ତେଣୁ ସେଇ ଅନୁସାରେ ମଠର ନାଁ ବୋଧେ ବଲ୍ଲଭ ହୋଇଛି ବୋଲି ଆମେ ଅନୁମାନ କରିବା। ତେଣୁ ଜଗନ୍ନାଥ ବଲ୍ଲଭ ମଠ ବୋଧେ ସେଇ ଅନୁସାରେ ହେଇଛି। ଯେହେତୁ ବଲ୍ଲଭ ଭୋଗକୁ ଏ ମଠ ତାର ସୁଚାରୁ ରୂପେ ସମ୍ପାଦନା କରୁଛି, ତେଣୁ ସେଥିପାଇଁ ବୋଧେ ହେଇଛି। ତାପରେ ଏ ମଠଟି କ'ଣ କରେ ନା ମଶାଲ ଗୋଟେ ଦାନ କରେ। ମଶାଲ ପ୍ରତ୍ୟେକ ଦ୍ୱାର ସିଏ ତିଆରି କରି ମନ୍ଦିରକୁ ଯୋଗାଏ। ମଶାଲଟି ଆମର ଅବକାଶ ନୀତି ଯେତେବେଳେ ହୁଏ, ସେତେବେଳେ ମଶାଲଟି ଜଳିଆ ହୋଇକି ମାନେ ସେଠି ସେମାନେ ଅନ୍ଧାର ଦୂରୀଭୂତ କରାଯାଏ। ତାପରେ ଗୋଟେ ସ୍ୱତନ୍ତ୍ର ତିଳକ ପାଇଁ ମଧ୍ୟ ଦିଏ। ତାପରେ ଝୁମ୍ପା, ଗୋଟେ ସ୍ୱତନ୍ତ୍ର ଧରଣର ଫୁଲରେ ତିଆରି ହୋଇଥିବା ମାନେ ଗୋଟେ ଅର୍ଣ୍ଣାମେଣ୍ଟ, ସେ ଝୁମ୍ପାଟାକୁ ମଧ୍ୟ ଇଏ ତିଆରି କରିଦିଏ, ଯେଉଁଟାକି ବଡ଼ ସିଂହାର ବେଶରେ ଲାଗେ। ଆଉ ହେଲା ଖଟଣି ଭୋଗ, ଯେଉଁଟାକି ଆମର ଅନ୍ନ ମହାପ୍ରସାଦ ଭୋଗ ମଧ୍ୟ ଏଠି କରାଯାଏ। ତାପରେ ଇଏ ମଠ ଚାମର ସେବା ମଧ୍ୟ ମନ୍ଦିରରେ କରେ। ଏତିକି ସେବା ଏ ମନ୍ଦିରକୁ ଦିଏ। ଆପଣ ଏ ମନ୍ଦିରକୁ ଆସିବେ, ଏଠି କୃଷ୍ଣ ଅଛନ୍ତି। କୃଷ୍ଣଙ୍କ ପାଖରେ ଦୁଇ ମୂର୍ତ୍ତି ରହିଛି, ଗୋଟେ ସମ୍ଭବତଃ ଲକ୍ଷ୍ମୀ ସରସ୍ୱତୀ ମୂର୍ତ୍ତି ରହିଛି। ତାପରେ ଆପଣ ଏଠି ଦେଖିବା, ଏଇଠି ଦେଖନ୍ତୁ, ଚୈତନ୍ୟ ଦେବ, ତାଙ୍କର ଗୋଟେ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ତାପରେ ଏପଟେ ଜଗନ୍ନାଥ, ଏଠି ଜଗନ୍ନାଥଙ୍କର ସର୍ବପୁରାତନ ମୂର୍ତ୍ତି ଅଛି, ଯେଉଁ ମୂର୍ତ୍ତିର ପ୍ରତ୍ୟେକ ଯେଉଁ ନବକଳେବର ହୁଏ। ଏ ଯେଉଁ ମଠରେ ଯେଉଁ ମୂର୍ତ୍ତିଟି ଅଛି, ଯାହା ଉତ୍କଳ ଦୀପିକା 1888 ଜୁଲାଇ 8 ତାରିଖ ଅନୁସାରେ ଯେଉଁଟା ଲେଖା ଅଛି, ଯେଉଁ ଏ ମୂର୍ତ୍ତିର ନବକଳେବର କରାଯାଇ ନାହିଁ। ତା ଅର୍ଥ ପାଖାପାଖି 130 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ସେହି ମୂର୍ତ୍ତି। 130 ବର୍ଷ ତଳେ ଯେଉଁ ମୂର୍ତ୍ତି ଥିଲା, ଆଜି ଆମେ ସେଇ ମୂର୍ତ୍ତି ଦେଖୁଛେ। ଆପଣ ନିଶ୍ଚିତ ଯାଆନ୍ତୁ, ସେଇ ପୁରାତନ ମୂର୍ତ୍ତିକୁ ଦର୍ଶନ କରନ୍ତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାଙ୍କର ପହଡ଼ ସମୟ ହେଇଥିବାରୁ ସେ ତାଙ୍କର କବାଟଟି ବନ୍ଦ କରିଥିଲେ, କିନ୍ତୁ ମୁଁ ମୋର ଫଟୋ ଉତ୍ତୋଳନ କରିବାକୁ ଯଥାସମ୍ଭବ ଚେଷ୍ଟା କରି ସଫଳ ହୋଇଥିଲି। ଏଇଠି ଆପଣ ଦେଖନ୍ତୁ କି ସୁନ୍ଦର ମୂର୍ତ୍ତି। ନବକ ଆମର ଗର୍ଭଗୃହ, ଜଗନ୍ନାଥଙ୍କର ଗର୍ଭଗୃହ ଭଳି ହେଉଛି, କିନ୍ତୁ ସାମାନ୍ୟ ପାର୍ଥକ୍ୟ ଦେଖାଯାଉଛି। ଟିକେ ବିଗ୍ରହ ଟିକେ ଜଗନ୍ନାଥଙ୍କ ବିଗ୍ରହ ଠାରୁ ଛୋଟ, ମାନେ ଶ୍ରୀମନ୍ଦିର ବିଗ୍ରହ ଠାରୁ ଟିକେ ଛୋଟ, ସାଇଜରେ ଛୋଟ ଅଛି। କିନ୍ତୁ ତାଙ୍କ ନବକଳେବର 130 ବର୍ଷର ପୁରୁଣା ବିଗ୍ରହ ଏଠି ଆଜି ପର୍ଯ୍ୟନ୍ତ ମଧ୍ୟ ପୂଜା ପାଉଛି। ଏବେ ଆମେ ଏ ମନ୍ଦିରରେ ମନ୍ଦିର କାନ୍ଥରେ ଯେଉଁ ଚିତ୍ର କରାଯାଇଛି, ନବଗୁଞ୍ଜର ଚିତ୍ର ଏଠି ଦେଖନ୍ତୁ। ଅର୍ଦ୍ଧନାରୀଶ୍ୱର, ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ ରହିଛି, ଗଣେଶ, ସରସ୍ୱତୀ, ତାପରେ ନବଗ୍ରହମାନଙ୍କର ଚିତ୍ର ରହିଛି। ଏଠି ନବଗ୍ରହମାନଙ୍କର ଚିତ୍ର ମଧ୍ୟ ରହିଛି। ତାପରେ ଆମେ ଏଠି ଯିବା। ଏ ମଠଟି ଏମିତି ଜଣେ ସେ ମଠର କର୍ମଚାରୀ ଆମ ଜଣାଉଥିଲେ ଯେ ବର୍ତ୍ତମାନ ଝୁଲଣ ଯାତ୍ରା ଆରମ୍ଭ ହେବ, ଝୁଲଣ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ତାପରେ ଏ ମନ୍ଦିର, ଏଇ ମଠର ପଛ ଅନତି ଦୂରରେ ବଡ଼ ମହାବୀର, ମାନେ ସୁଗ୍ରୀବ ମହାବୀରଙ୍କ ମନ୍ଦିରଟି ଅଛି। ଏଠି ଗୋଟେ ଜାଗା ଆଖଡ଼ା ମଧ୍ୟ ଅଛି, ଯେଉଁଠି କୁସ୍ତି କସରତ କରନ୍ତି। ପୁରୀର ସବୁ ଯୁବକମାନେ କୁସ୍ତି, ମଲ୍ଲ କୁସ୍ତି କରନ୍ତି। କୁସ୍ତି କସରତ କରି ତାଙ୍କର ବାହୁ ଭୁଜ ଦେଖାନ୍ତି, କୁସ୍ତି ଏସବୁ କରନ୍ତି। ତାପରେ ଏଇ ମଠର ଆଉ ଗୋଟେ ମହାତ୍ମା ହେଲା, ଏ ମଠରେ ମଧ୍ୟ ଗୋଟେ ଯାତ୍ରୀ ନିବାସ ଅଛି। ଶସ୍ତା ଦରରେ ମଧ୍ୟ ଆପଣମାନେ ସେଠି ରହିପାରିବେ ପୁରୀ ଯେତେବେଳେ ଯାଉଛନ୍ତି। ଆଉ ତାପରେ ଏ ମଠଟି ତାର ନିଜସ୍ୱ। ଏଇଠି ଦେଖନ୍ତୁ, ଏଇଠି ସୁଗ୍ରୀବ ମହାବୀରଙ୍କ ମନ୍ଦିରଟି, ସୁଗ୍ରୀବ ମହାବୀରଙ୍କ ମନ୍ଦିର, ସୁଗ୍ରୀବ ମହାବୀରଙ୍କ ମୂର୍ତ୍ତି, ସୁଗ୍ରୀବ ମହାବୀରଙ୍କ ମୂର୍ତ୍ତି ଆପଣ ଦେଖିପାରିବେ। ତାପରେ ଏଠି ଆପଣ ଏଠି ଦେଖନ୍ତୁ, ଏଇଟା ହେଉଛି ଜାଗା ଆଖଡ଼ା କଥା ମୁଁ କହୁଥିଲି। କୁସ୍ତି ଏଇଠି କରୁଛନ୍ତି। ସବୁଠି ଗଦି କୁସ୍ତି ଥିଲାବେଳେ ଏଠି ଗଦି ନାହିଁ, ମାଟି, ସ୍ୱତନ୍ତ୍ର ଧରଣର ମାଟି ଏଠି ଲାଗିଛି, ଯେଉଁଟାକି ଗଦି ଠାରୁ ଆହୁରି ଭଲ। ଏଠି ଗଦି କୁସ୍ତି କରନ୍ତି ଯୁବକମାନେ।
ଫନିରେ ଭାଙ୍ଗି ଯାଇଛି, ତାର ଉପର ଛାତ ପଡ଼ିଛି, ଉପରଟା ଆଜବେଷ୍ଟଟା ଫନିରେ ଭାଙ୍ଗି ଯାଇ ତାପରେ ରିପେୟାର ହେଇନି। ନିଶ୍ଚିତ ପ୍ରଶାସନ ଦୃଷ୍ଟି ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଏଇ ଯେଉଁ ଜାଗା ଗୁଡ଼ିକ ସବୁ ମଠର। ଏଠି ବର୍ତ୍ତମାନ ଯେଉଁ ନୂତନ ଭାବେ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ ଚାଲିଛି, ତାର ସବୁ କାମ ଚାଲିଛି। ଆମର ଯେଉଁ ଶ୍ରୀ ସେତୁ ଆସି ଏଇଠି କନେକ୍ଟ ହେବାର ଅଛି, ଯେଉଁଟା ଆସୁଛି। ତାପରେ ଏଠି ସ୍ୱତନ୍ତ୍ର ଧରଣର ମାନେ ଜେଲ୍ ଠାରୁ ଆରମ୍ଭ କରି ସେଠି ସବୁ ହେଇଗଲାଣି, କାର୍ ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ଏକାଳେ 10,000 15,000 କାର୍ ରହିବାର ବ୍ୟବସ୍ଥା କରାଯାଉଛି। ଏଠି ମଧ୍ୟ ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ କାର୍ ପାର୍କିଂ ବ୍ୟବସ୍ଥା ଅଛି। ଆମେମାନେ ସେଇଠି ବର୍ତ୍ତମାନ ଯେଉଁଠି ଆମେ ସବୁ କାର୍ ରଖୁଛେ, ସେଇଠି ସବୁ ଗାଡ଼ି ଫାଡ଼ି ରଖିପାରୁଛେ। ଏଇଠି ଇଏ ମଠଟି ଯାତ୍ରୀମାନଙ୍କର କେତେ ପ୍ରକାର ଉପକାର ଲାଗୁଛି ଯେ ମଠର ନିଜର ଜାଗା ଦେଇଦେଇଛି ଆପଣମାନଙ୍କୁ ଗାଡ଼ି ରଖିବା ପାଇଁ। ଆପଣମାନେ ଆରାମରେ ଆପଣ ଗାଡ଼ି ରଖି ଯାଆ ଆସ କରିପାରୁଛନ୍ତି, କରୁଛନ୍ତି। ମଠ ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତ ପ୍ରତ୍ୟେକ ମଠ, ପୁରୀରେ ଅବସ୍ଥିତ ପ୍ରତ୍ୟେକ ମଠ ଜଗନ୍ନାଥଙ୍କ ରୀତିନୀତି ସାଥିରେ ଜଡ଼ିତ, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ହଉ, ମଠର ଇମ୍ପୋର୍ଟାନ୍ସ ମଧ୍ୟ ଅଛି। ଯେଣୁ ଆମେ ଜଗନ୍ନାଥ ବଲ୍ଲଭ ମଠର ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଅଛି। ଆପଣ ଯେବେ ବି ଜଗନ୍ନାଥ ମନ୍ଦିର ଆସୁଛନ୍ତି, ଜଗନ୍ନାଥ ବଲ୍ଲଭ ମନ୍ଦିର ଦେଖନ୍ତୁ, ଜଗନ୍ନାଥ ବଲ୍ଲଭ ମଠ ଦେଖିଦିଅନ୍ତୁ, ଆଉ ସେ ମଠର ଯେଉଁ 130 ବର୍ଷର ପୁରାତନ ମୂର୍ତ୍ତିକୁ ମଧ୍ୟ ନିଶ୍ଚିତ ଦେଖନ୍ତୁ। ମୋ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ।